ସମସ୍ତଙ୍କୁ welcome. ଦେଖନ୍ତୁ, ଆମର ଯେଉଁ OSSTET ପାଇଁ ଏବେ ଓଡ଼ିଆରେ ଯେଉଁ ସେକେଣ୍ଡ ୟୁନିଟ୍ ପଦ ନିର୍ଣ୍ଣୟ, ସେଇ ପଦ ଚାପ୍ଟରଟି ଆମର ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି। ତାହାର ମଧ୍ୟ କିଛି କୋଶ୍ଚେନ୍ ମଧ୍ୟ କରାହୋଇଛି। ଆଜି କ'ଣ ନେଇକି ଆସିଛି ନା, ସେ ପଦ ବିଷୟରେ ଆଉ କିଛିଟା ଯେଉଁଟାକି କନସେପ୍ଟ ରହିଯାଇଥିଲା ସେଇଟା ଆଣିଛି। ତା ସହିତ ଆଉ କିଛି କୋଶ୍ଚେନ୍ ବାକି ଥିଲା, ସେଇଟା ନେଇକି ଆସିଛି। ଏଇ ୟୁନିଟ୍ ସରିଲା ପରେ, ଆଜି ହିଁ ଶେଷ ହେବ, ସରିଲା ପରେ ଆମେ ସେକେଣ୍ଡ ୟୁନିଟ୍ ଓଡ଼ିଆରେ ଆଣିବା, ତା ସହିତ ପେଡ଼ାଗୋଜି ମଧ୍ୟ ଆସିବ। ତାହେଲେ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଧାତୁ। ଏଇଟା ପଦ ବିଷୟର, ପଦ ନିର୍ଣ୍ଣୟରେ ଆମେ ପଢ଼ିଥିଲେ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତାପରେ ଆଜି କ'ଣ ପଢ଼ିବା ନା ଧାତୁ, ଆଉ ଟିକେ ଯେଉଁଟାକି ସେଇ ଚାପ୍ଟରର ଭିତରେ ଯାଉଛି ଏ କନସେପ୍ଟଟି ଯେଉଁଟାକି ରହିଛି ଧାତୁ। ଧାତୁ କ'ଣ ନା ଧାତୁ ଆମେ ପଢ଼ିଥିଲେ ଯେଉଁଟାକି କ'ଣ ନା କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ତାହେଲେ ଆମେ ବୁଝିଲେ କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ମୁଁ କହିଥିଲି କି ଯେଉଁଗୁଡ଼ା ଦେଖିବା, ଦେଖିବାଟା ତାର ଧାତୁ କ'ଣ ହେବ? ଦୃଶ୍ ଧାତୁ। ତ ସେ ଦୃଶ୍ ଧାତୁରୁ ଆସିଛି ଦେଖିବା, ଯେଉଁଟାକି ଦେଖିବାଟା ହେଉଛି ଗୋଟେ କ୍ରିୟା। ତାହେଲେ ଧାତୁକୁ ଏଠି କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହେଉଛି ମୌଳିକ, ଆଉ ଗୋଟେ କ'ଣ ନା ବୈକୃତିକ। ତାହେଲେ ମୌଳିକ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାପରେ ବୈକୃତିକ ଭାବକୁ ବୈକୃତିକ ଧାତୁ ନାମଧାତୁ, ସନନ୍ତ, ଯୌବନ୍ତ, ଣିଜନ୍ତ। ଏଇଗୁଡ଼ାକୁ ବି ଆମେ ଶବ୍ଦ ଯେତେବେଳେ ପଢ଼ିବା, ଶବ୍ଦର ବିଭାଗ ମଧ୍ୟ ଏଗୁଡ଼ାକ ସବୁ ଅଛି ଯେ ତତ୍ସମ ଶବ୍ଦ କ'ଣ, ସେଗୁଡ଼ାକ ଆମେ ନେକ୍ସଟରେ କେବେ ପଢ଼ିବା। ଇଏ ହେଉଛି ଧାତୁର ଚାପ୍ଟର, ଯେଉଁଟାକି ଧାତୁ, ମୌଳିକ ଧାତୁ ଆଉ ବୈକୃତିକ ଧାତୁ। ମୌଳିକ ଧାତୁ ଆମେ ଜାଣିଲେ ଯେଉଁଟାକି କେଉଁ କେଉଁଟା? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆଉ ବୈକୃତିକ ଧାତୁ କ'ଣ ନା ନାମଧାତୁ, ସନନ୍ତ, ଯୌବନ୍ତ, ଣିଜନ୍ତ। ତାହେଲେ ଏଗୁଡ଼ାକ ସବୁ ବୁଝିବା ଯେ ସନନ୍ତ କ'ଣ। ସନନ୍ତ କ'ଣ ନା ଗୋଟେ ଇଚ୍ଛା ଅର୍ଥରେ ସନ୍ ଯୁକ୍ତ ଅନ୍ତ, ସନନ୍ତ, ଯେଉଁଟାକି ଇଚ୍ଛା ଅର୍ଥରେ ଯେଉଁଟା ବ୍ୟବହାର ହୁଏ, ୟୁଜ୍ କରାଯାଏ, ତାକୁ ସନନ୍ତ କୁହାଯାଏ। ଏଇଗୁଡ଼ାକ ସବୁ ଏକ୍ଜାମ୍ ଆସିଥାଏ। ପିପାସ, ମୀମାଂସ, ବୁଭୁକ୍ଷ, ଜିଜ୍ଞାସ କେମିତି ଆସିଥାଏ ନା ଏହାର ବି ଅଲଗା ଯେଉଁ ଜିଜ୍ଞାସା, ପିପାସା, ପିପାସାରୁ ପିପାସା, ମୀମାଂସରୁ ମୀମାଂସା, ବୁଭୁକ୍ଷରୁ ବୁଭୁକ୍ଷା। ତ ଏମିତି ଏକ୍ଜାମ୍ରେ ଆସିଥାଏ ଯେ ଜାଣିବାର ଇଚ୍ଛା ଜିଜ୍ଞାସା, ଖାଇବାର ଇଚ୍ଛା ବୁଭୁକ୍ଷା, ଏଗୁଡ଼ାକ ହିଁ ଏକ୍ଜାମ୍ରେ ପଡ଼ିଥାଏ। ଯେ ଖାଇବାକୁ ଇଚ୍ଛା କରେ ସେ ହେବ ବୁଭୁକ୍ଷୁ। ତ ଏଇ ଟାଇପ୍ର ଏକ୍ଜାମ୍ରେ ଆସିଥାଏ। ସନ୍ତ ଆମେ ଜାଣିଲେ ଯେ ଇଚ୍ଛା ଅର୍ଥରେ ସଂଯୁକ୍ତ ଅନ୍ତ। ନେକ୍ସଟ ଆସୁଛି ଯୌବନ୍ତ। ଯୌବନ୍ତ କ'ଣ ନା ଆତିଶର୍ଯ୍ୟକୁ ବୁଝାଇଲେ ଯୌବନ୍ତ ୟୁଜ୍ କରାଯାଏ, ଯେଉଁଟାକି ଆତିଶର୍ଯ୍ୟ ଅର୍ଥରେ। ତ ଏଗୁଡ଼ାକ ଏକ୍ଜାମ୍ପଲ୍ କ'ଣ ହେବ ନା ଜାଜଲ୍ୟ, ଦେଦୀପ୍ୟ, ରରୁଦ୍ୟ, ଚାଞ୍ଚଲ୍ୟ, ଏସବୁ ହେଉଛି ଯୌବନ୍ତ। ନେକ୍ସଟ ଆସୁଛି ଣିଜନ୍ତ। ତାକୁ କୁହାଯାଏ କ'ଣ ନା ଣିଜନ୍ତ ବା ପ୍ରୟୋଜ ଧାତୁ ବା ପ୍ରେରଣାର୍ଥକ ଧାତୁ। ଏହାର ରୂପ କେମିତି ନା ପଢ଼ା, ଖିଆ, ପିଆ, ଏସବୁ ହେଉଛି ଣିଜନ୍ତ। ବୁଝିହେଲା? ସନନ୍ତ, ଯୌବନ୍ତ, ଣିଜନ୍ତ। ସନନ୍ତ ହେଉଛି ଇଚ୍ଛା ଅର୍ଥରେ, ଯୌବନ୍ତ ହେଉଛି ଆତିଶର୍ଯ୍ୟ ଅର୍ଥରେ, ଣିଜନ୍ତ କ'ଣ ନା ଏଗୁଡ଼ା ହେଉଛି ତାର କ୍ରିୟା, ପ୍ରୟୋଜକ ଧାତୁ କୁହାଯାଏ ବା ପ୍ରେରଣାର୍ଥକ ଧାତୁ। ତାହେଲେ ଆଉ ଏହାର ଯେଉଁ ଟାଇପ୍ସ, ଏହାର କେଉଁ ପ୍ରକାର ଯେଉଁ ଲେଖାଯାଏ ତା ରୂପ ଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ଯେଉଁଟାକି ସନନ୍ତକୁ ଏମିତି ପିପାସ, ମୀମାଂସ, ବୁଭୁକ୍, ଜିଜ୍ଞାସ ଏମିତି। ଯୌବନ୍ତକୁ ହେଉଛି ଜାଜଲ୍ୟ, ଦେଦୀପ୍ୟ, ରରୁଦ୍ୟ, ଚାଞ୍ଚଲ୍ୟ। ଣିଜନ୍ତକୁ ହେଉଛି ପଢ଼ା, ଖିଆ, ଏଇସବୁ ହିସାବରେ ଆମେ ଏହାର ରୂପ ଅନୁସାରେ ଆମେ ଲେଖନ୍ତି। ତାପରେ ନେକ୍ସଟ କ'ଣ ଆସୁଛି ନା ଦେଖିବା, କିଛି କୋଶ୍ଚେନ୍ ରହିଛି ଯେଉଁଟାକି ଏଗୁଡ଼ାକ ଆମେ ସବୁ ଡିସ୍କସନ୍ କରିଦେଇଛନ୍ତି ଅଲରେଡ଼ି। ଯେଉଁଠୁ କରିନାହାନ୍ତି ସେଇଠୁ ହିଁ ଆଜି ଷ୍ଟାର୍ଟ କରିବା। ଏଇଠୁ 51 ନମ୍ବର, ଆମେ 50 କୋଶ୍ଚେନ୍ ଅଲରେଡ଼ି କରିଛନ୍ତି ପୂର୍ବ କ୍ଲାସ୍ରେ, ତ ଆଜି କରିବା 51। ଫାର୍ଷ୍ଟ ଦେଇଛି ବୈକୃତିକ ଧାତୁଟି କିଏ? ଦେଖନ୍ତୁ, ଆମେ ୟା ପୂର୍ବରୁ ଟିକେ ପୂର୍ବରୁ ପଢ଼ିଲେ ଯେଉଁଟାକି ମୌଳିକ ଧାତୁ ହେଉଛି କ'ଣ ନା ଯେଉଁଟାକି ଆମେ କହିଲେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆଉ ବୈକୃତିକ ଧାତୁ କିଏ ନା ସନନ୍ତ, ଯୌବନ୍ତ, ଣିଜନ୍ତ, ନାମଧାତୁ ଏଗୁଡ଼ାକ। ତାହେଲେ ଆମେ ଏଇଠୁ ଦେଖିକି ଜାଣିଦେବା ଯେ ବୈକୃତିକ ଧାତୁଟି କିଏ ନା ସନନ୍ତ। ବୁଝିହେଲା? ତାପରେ 52 ନମ୍ବର, ମୌଳିକ ଧାତୁ କିଏ? ମୌଳିକ ଧାତୁ କିଏ ନା ଦେଶଜ।
ଯେଉଁଟାକି ଆମେ ପ୍ରିଭିୟସଲି ଏବେ ପଢ଼ିଲେ ତା ଟାଇପ୍ସ ଗୁଡ଼ାକ। ତାପରେ ନିମ୍ନ ଧାତୁମାନଙ୍କ ମଧ୍ୟରୁ ତଦ୍ଭବ ଧାତୁଟି କିଏ? ତତ୍ସମ ତଦ୍ଭବ। ତଦ୍ଭବର ପ୍ରକାର ମୁଁ କହିଛି, ଯେଉଁଟାକି 53। ତ ଆନ୍ସର୍ କ'ଣ ହେବ ନା ଏ, ଖା, ତଦ୍ଭବ, ଯେଉଁଟାକି ଖା ହେଉଛି ତାର ତଦ୍ଭବ ରୂପ। ତାପରେ ନେକ୍ସଟ ଆମେ ପଢ଼ିବା ଯେଉଁଟାକି ତତ୍ସମ କ'ଣ, ତଦ୍ଭବ କ'ଣ, ଦେଶଜ ସବୁ ଶବ୍ଦ ଗୁଡ଼ାକ ଏକ୍ଜାମରେ ଆସୁଛି, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ କ'ଣ କ'ଣ, ଏଗୁଡ଼ାକ ସବୁ ନେକ୍ସଟରେ ପଢ଼ିବା। ତାପରେ ଏଠି ହେଲା ଖା। ତାପରେ 54, ସେ ତାକୁ ଠେଙ୍ଗାରେ ଠେଙ୍ଗେଇଲା, ରେଖାଙ୍କିତ ପଦଟି କି ପ୍ରକାର ପଦ? ଠେଙ୍ଗେଇଲା, ଏଇଟା କି ପଦ? ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ଦେଖନ୍ତୁ, ଅପସନ୍ ନମ୍ବର ବି, ନାମ ଧାତୁର କ୍ରିୟା। ତ ଏଠି କ'ଣ ଦେଇଛି ନା ସେ ତାକୁ ଠେଙ୍ଗାରେ ଠେଙ୍ଗେଇଲା। ସେ କହିଛି କି ଏଇଟା କ'ଣ ନା ସନନ୍ଦ ଧାତୁର କ୍ରିୟା ନା ନିଜନ୍ତ ନା ଯୌନ୍ତ, ଏଗୁଡ଼ାକ ସବୁ ହେବନି, ଆମେ ଜାଣିଛନ୍ତି। ତେଣୁ ଏଇଟା ହେଉଛି ନାମ ଧାତୁର କ୍ରିୟା, ଯେଉଁଟାକି ଗୋଟେ ଧାତୁ ଗୋଟେ କ୍ରିୟାକୁ ବୁଝାଉଛି, କ୍ରିୟାର ନାମକୁ। ତାପରେ ନେକ୍ସଟ 54, ଆମେ ସନନ୍ତ ଯୌନ୍ତ ନିଜନ୍ତର ରୂପ ଅଲରେଡ଼ି ଜାଣିସାରିଛନ୍ତି। ସନନ୍ତ କେଉଁଟା? ଯେ ସନନ୍ତ ହେଲା ଆମର କ'ଣ ନା ଯେଉଁଟାକି ଆମର ପିପାସା, ମୀମାଂସା, ଜିଜ୍ଞାସା ଏସବୁ। ତାପରେ ହେଉଛି ଯୌବନ୍ତ, ଯୌବନ୍ତର ହେଉଛି ଆମର ଯେଉଁଟାକି ଦେଦୀପ୍ୟ, ରୋରୁଦ୍ୟ ଏସବୁ ରୂପରେ। ଆଉ ନିଜନ୍ତ ହେଉଛି କ'ଣ ନା ଖିଆ ପିଆ ଏସବୁ। ତାହେଲେ ଏଇଠି ଯେଉଁ ଆସୁଛି ଠେଙ୍ଗେଇଲା, ନାମ ଧାତୁର କ୍ରିୟା ଗୋଟେ। ତାପରେ 54, 55, ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? ଦେଖନ୍ତୁ, ଏଠି ସେ କହିଛି ଯେ ସମାପିକା କ୍ରିୟାଟା କାହାର ଅଧୀନ। ତ ଏଠି କ'ଣ ରହିବ କରେକ୍ଟ ଆନ୍ସର? କର୍ତ୍ତାର ଅଧୀନ। କାହିଁକି ନା କର୍ତ୍ତା ଅନୁସାରେ କ୍ରିୟା ହୋଇଥାଏ, ସେଥିପାଇଁ ବାକ୍ୟର ସମାପିକା କ୍ରିୟାଟା କର୍ତ୍ତାର ଅଧୀନ। ତାପରେ 56, କର୍ତ୍ତାର ବଚନ, ପୁରୁଷ ଓ କାଳ ବଦଳିଲେ ଯେଉଁ କ୍ରିୟାର ରୂପ ବଦଳେ ତାକୁ କ'ଣ କହନ୍ତି? ତ ଏଠି କ'ଣ ରହିବ କରେକ୍ଟ ଆନ୍ସର? ସମାପିକା କ୍ରିୟା। କର୍ତ୍ତାର ବଚନ, ପୁରୁଷ, କାଳ ବଦଳିଲେ ଯେଉଁ କ୍ରିୟାର ରୂପ ବଦଳେ ତାହେଲେ ତାକୁ ସମାପିକା କ୍ରିୟା ହିଁ କୁହାଯାଏ। ତାପରେ ନେକ୍ସଟ ଆସୁଛି 57, କେଉଁଟି ଅସମାପିକା କ୍ରିୟା? ଦେଖନ୍ତୁ, ତ ଏଠି କ'ଣ କରେକ୍ଟ ଆନ୍ସର କ'ଣ ରହିବ ନା ଯାଉଁ ଯାଉଁ, ଅପସନ୍ ଡି। ଯାଉଛି ତା ଗୋଟେ ସମାପିକା କ୍ରିୟା, ଯିବ, ଗଲା ଏସବୁ ସମାପିକା କ୍ରିୟା। ତାହେଲେ ଯାଉଁ ଯାଉଁଟା ହେଉଛି ଅସମାପିକା କ୍ରିୟା, ଅପସନ୍ ଡି is correct. ତାପରେ 58, ସେ କିଛି ମାଗି ଆସିଛି, ରେଖାଙ୍କିତ କ୍ରିୟା କେଉଁ ଅର୍ଥ ପ୍ରକାଶ କରୁଛି? ମାନେ ସେ କିଛି ମାଗି ଆସିଛି, ନିମିତ୍ତ ଅର୍ଥ, ଅସମାପ୍ତି ଅର୍ଥ, ପୌନଃପୁନିକ ଅର୍ଥ ନା ସମାପ୍ତି ଅର୍ଥ? ତ ଏଠି କ'ଣ ରହିବ ଆନ୍ସର? ଯେଉଁଟାକି ନିମିତ୍ତ ଅର୍ଥ। ତାମାନେ ସେ କିଛି ମାଗିକି ଆଣିଛି, ଯେଉଁଟାକି ନିମିତ୍ତ, ଏଇଟା ନିମିତ୍ତ ଅର୍ଥରେ ୟୁଜ୍ ହୋଇଛି। ତାପରେ 59, ସେ ଭାତ ଖାଇବାକୁ ଯାଉଛି, ଏଠାରେ ଖାଇବାକୁ କି ପଦ? ଦେଖନ୍ତୁ, ଖାଇବାକୁ ସମାପିକା କ୍ରିୟା, କ୍ରିୟାବାଚକ ବିଶେଷ୍ୟ ନା ଅସମାପିକା କ୍ରିୟା ନା ଶବ୍ଦଜ କ୍ରିୟା? ଖାଇବାକୁ ଯାଉଛି କ'ଣ ହେବ ଏଇଟା କରେକ୍ଟ ଆନ୍ସର? ଦେଖନ୍ତୁ, ଏଇଟା ହେବ କ୍ରିୟାବାଚକ ବିଶେଷ୍ୟ। କାହିଁକି ନା ସେ ଭାତ ଖାଇବାକୁ ଯାଉଛି, ତ ଖାଇବାକୁ, ତାପରେ ଏଠି କ୍ରିୟାକୁ, ଏଇଟା କ୍ରିୟାକୁ ବିଶେଷିତ କରୁଛି, ଯାଉଛି, ତାହେଲେ ଖାଇବାକୁ ଯାଉଛି, ତ ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? କାହିଁକି ନା ଏଇଠି ଖାଇବାକୁ ବି କ୍ରିୟା, ତା ସାଇଡ଼୍ରେ ଯେଉଁଟା ଅଛି ଯାଉଛି ବି କ୍ରିୟା, ତେଣୁ ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ଆସୁଛି କେଉଁଠି ସମାପିକା କ୍ରିୟାର ରୂପ? ସମାପିକା କ୍ରିୟାର ରୂପ ଆସି, ଆସୁ ଆସୁ, ଆସନ୍ତେ, ଆସିଲା। ତ ଏଇଟା ହେଉଛି ଆସିଲା is correct. ତାହେଲେ ଏଇଟା ସମାପିକା କ୍ରିୟା। ତାପରେ ଏସବୁ ଅସମାପିକା କ୍ରିୟା। ତାପରେ 61, ଯେଉଁ କ୍ରିୟାର କର୍ମ ଥାଏ ତାକୁ କି କ୍ରିୟା କହନ୍ତି? କର୍ମ ତାହେଲେ ସକର୍ମକ କ୍ରିୟା, ଅପସନ୍ ବି is correct. ତାପରେ ନେକ୍ସଟ ଆସୁଛି, ଆମେ ଜାଣିଛେ କ୍ରିୟା ହେଉଛି କେତେ ପ୍ରକାର, କର୍ମ ଅନୁସାରେ କ୍ରିୟା ସକର୍ମକ, ଅକର୍ମକ, ଦ୍ୱିକର୍ମକ ଏସବୁ ଅଛି, ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ। ତାପରେ 62, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ଦେଖନ୍ତୁ, ଗଣେଶ ସରି ଗଉଡ଼ ଗାଈକି ହାଟକୁ ନେଲା, ଏଥିରେ ମୁଖ୍ୟ କର୍ମ କିଏ? ତାହେଲେ ଏଇଠି କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହିଁ ଏକ୍ଜାମ୍ରେ ଆସୁଛି କ୍ୱେଶ୍ଚନ୍ଟି, ଯେଉଁଟାକି କ'ଣ ହେବ ନା ଏଟାର ମୁଖ୍ୟ କର୍ମ ହେବ ଗାଈକି। କାହିଁକି ନା ଗଉଡ଼ ଗାଈକି ହାଟକୁ ନେଲା, ଗଉଡ଼ କ'ଣ ନେଲା, କ'ଣ ବୋଲି ଯେଉଁ ପ୍ରଶ୍ନ ପଚାରିବେ ସେଇଟା ହେଉଛି ମୁଖ୍ୟ କର୍ମ। ଗଉଡ଼ କ'ଣ ନେଲା ନା ଗାଈକି ନେଲା। ନେକ୍ସଟ ଆସୁଛି 63, ବୁଢ଼ୀମା ନାତିକି ଗପ କହିଲେ, ଏଥିରେ ଗୌଣ କର୍ମ କିଏ? ଦେଖନ୍ତୁ, ମୁଁ କହିଥିଲି ମୁଖ୍ୟ କର୍ମ କ'ଣ, କ'ଣ ପ୍ରଶ୍ନ ପଚାରିବା। ତାହେଲେ ବୁଢ଼ୀମା ନାତିକି ଗପ କହିଲେ, କ'ଣ କହିଲେ? ଗପ, ଏଇଟା ହେଉଛି ମୁଖ୍ୟ କର୍ମ। ତାହେଲେ ଗୌଣ କର୍ମ କ'ଣ ହେବ? କାହାକୁ କହିଲେ ନା ନାତିକୁ କହିଲେ, ତା ନାତିଟା ହେଉଛି ଗୌଣ କର୍ମ। ତାପରେ 65 ସରି 64, କେଉଁଟି ଅକର୍ମକ କ୍ରିୟା? ଅକର୍ମକ କ୍ରିୟା, ତାହେଲେ ଦେଖନ୍ତୁ ଅକର୍ମକ କ୍ରିୟା ନେଲା, ଦେଖିଲା, ଅକର୍ମକ ମାନେ ଯାହାର କର୍ମ ନାହିଁ, ନେଲା, ଦେଖିଲା, ଦେଲା, କାନ୍ଦିଲା। ତ ଏଠି ଆନ୍ସର୍ ରହିବ କ'ଣ? ଅପସନ୍ ଡି, ଯେଉଁଟାକି କାନ୍ଦିଲା। କାନ୍ଦିଲାଟା ଅକର୍ମକ କ୍ରିୟା, ମାନେ କାନ୍ଦିଲା, ଆମେ ଯଦି କାନ୍ଦିଲାକୁ ୟୁଜ୍ କରିକି ସେଣ୍ଟେନ୍ସ କରିବା ଏଥିରେ କର୍ମ କିଛି ବୁଝା ପଡ଼ିବନି। ତାହେଲେ 65, ପିଲାଟି ଚାଲି ଜାଣିଛି, ରେଖାଙ୍କିତ ପଦଟି କି ପଦ? ଚାଲି, ଚାଲିଟା କେଉଁ ପ୍ରକାରର? ତ ଏଠି କ'ଣ ରହିବ କରେକ୍ଟ ଆନ୍ସର୍? ଯେଉଁଟାକି କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, ପିଲାଟି, ପିଲାଟିଟା ହେଉଛି ଗୋଟେ ବିଶେଷ୍ୟ ପଦ, ଆଉ ଚାଲିଟା ଯଦି ଆମେ କହିବା ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ତାପରେ ନେକ୍ସଟ ଆସୁଛି 66, ସେ ହସଟାଏ ହସିଲା, ଏଠାରେ ହସିଲା କି କ୍ରିୟା ରୂପେ ବ୍ୟବହୃତ? ଯେଉଁଟାକି ଆମର ସକର୍ମକ, ଅକର୍ମକ, ଯୌଗିକ, ସଂଯୁକ୍ତ। ତ ଆନ୍ସର୍ କ'ଣ ହେବ ନା ଅକର୍ମକ କ୍ରିୟା, କାହିଁକି ନା ସେ ହସଟାଏ ହସିଲା, ତ ଏଥିରେ କର୍ମ ହିଁ ନାହିଁ, ତେଣୁ ଅକର୍ମକ କ୍ରିୟା। ନେକ୍ସଟ 67, ପିଲାଟି ଭୋଜନ କରୁଛି, ଭୋଜନ କରୁଛି କି କ୍ରିୟା? କ'ଣ ରହିବ କରେକ୍ଟ ଆନ୍ସର୍? ଯେଉଁଟାକି ମିଶ୍ର କ୍ରିୟା। କାହିଁକି ନା ମିଶ୍ର କ୍ରିୟା ଆମେ କହିଥିଲେ ଯେଉଁଟାକି ଏକାଧିକ କ୍ରିୟା ମିଶିକି ଯେଉଁଟା ହୁଏ ସେଇଟା ହେଉଛି ମିଶ୍ର କ୍ରିୟା, ଏକ ବା ଏକାଧିକ। ତେଣୁ ପିଲାଟି ଭୋଜନ ଗୋଟେ କ୍ରିୟା, କରୁଛି ଗୋଟେ କ୍ରିୟା, ଦୁଇଟା କ୍ରିୟା ଅଛି, ତେଣୁ ଏଇଟା ହେଉଛି ମିଶ୍ର କ୍ରିୟା। ତାପରେ 68, ତୁମର ଯାହା ଟଙ୍କା ପଇସା ଅଛି ନେଇଯାଅ, ଏହା କି କ୍ରିୟା? ଅମିଶ୍ର, ମିଶ୍ର, ଯୌଗିକ, ମୌଳିକ। ତ ଏଠି ଆନ୍ସର୍ ରହିବ କ'ଣ ନା ଯୌଗିକ। ଯୌଗିକ କ୍ରିୟା। ଯୌଗିକ କ୍ରିୟା କ'ଣ ନା ଯେତେବେଳେ ଦୁଇଟି କ୍ରିୟା ମିଶିକି ହୋଇଥାଏ ସେଇଟା ଯୌଗିକ କ୍ରିୟା। ତୁମର ଯାହା ଟଙ୍କା ପଇସା ଅଛି ନେଇଯାଅ, ଏହା ହେଉଛି ଗୋଟେ ଯୌଗିକ କ୍ରିୟା। ନେକ୍ସଟ ଆସୁଛି, କାହିଁକିନା ଦୁଇଟି କ୍ରିୟା ଅଛି, ଅଛି ନେଇଯାଅ। ତାପରେ 69, ମୁଁ ଅଲରେଡ଼ି ଏଗୁଡ଼ା ସବୁ ପଢ଼େଇ ସାରିଛି, ଯୌଗିକ କ୍ରିୟା କ'ଣ, ଆଉ ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଏସବୁ ପଢ଼ା ହେଇଛି ଅଲରେଡ଼ି। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି ଦେଖିଦେବେ, ପୁରା ଚାପ୍ଟର, ହୋଲ୍ ଚାପ୍ଟର କମ୍ପ୍ଲିଟ୍ ହୋଇଛି। ତାପରେ 69, ସେ ଭାତ ଖାଉଛି, ଖାଉଛି ଏହି କ୍ରିୟାରେ ପୁରୁଷ ଓ ବଚନାର୍ଥକ ପ୍ରତ୍ୟୟଟି କିଏ? ସେ ଭାତ ଖାଉଛି, ପୁରୁଷ ଏବଂ ବଚନାର୍ଥକ ପ୍ରତ୍ୟୟଟି କିଏ? ଦେଖନ୍ତୁ ଏଠି ଆନ୍ସର୍ ରହିବ କ'ଣ ନା ଇ, ପୁରୁଷ ଆଉ କ'ଣ ନା ବଚନାର୍ଥକ ପ୍ରତ୍ୟୟଟି କିଏ? ପ୍ରତ୍ୟୟ କଥା କହୁଛି, ତେଣୁ ଏଠି କି ପ୍ରତ୍ୟୟ ହେବ ନା ଇ ପ୍ରତ୍ୟୟ ହେବ। ନେକ୍ସଟ ଆସୁଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ମିଞ୍ଜି ମିଞ୍ଜି କି ପଦ? ତ ଏଇଟା କ'ଣ ହେବ? କ୍ରିୟା ବିଶେଷଣ ପଦ। ଏଇଟା ପଢ଼େଇ ସାରିଛି ଅଲରେଡ଼ି, ଯେଉଁଟାକି କ୍ରିୟା ବିଶେଷଣ ପଦ। ତାପରେ 71, ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ତ ଏଠି କ'ଣ ରହିବ କରେକ୍ଟ ଆନ୍ସର୍? ସର୍ବନାମ ପଦ। ସର୍ବନାମ ଯେଉଁଟାକି ଅନ୍ୟର ନାମ ପରିବର୍ତ୍ତେ ବ୍ୟବହୃତ ହୁଏ, ତେଣୁ ତାକୁ କୁହାଯାଏ ସର୍ବନାମ। 72, ସବ୍ୟସାଚୀ ଦେଶଦ୍ରୋହୀ ମୁଁ ତାହା ନୁହଁ, ରେଖାଙ୍କିତ ପଦଟି କି ପଦ? ସେ ଯେଉଁ କହୁଛି ତାହା, ତାହାଟା କେଉଁ ପ୍ରକାରର ପଦ? ଆନ୍ସର୍ କ'ଣ ରହିବ ନା ସର୍ବନାମ ପଦ। ତାହେଲେ ସବ୍ୟସାଚୀ ଦେଶଦ୍ରୋହୀ ମୁଁ ତାହା ନୁହଁ, ତ ଏଠି ହେଉଛି ସର୍ବନାମ, ଯେଉଁଟାକି ସର୍ବନାମ ପଦ। କାହିଁକି ନା ସର୍ବନାମ ଆମେ କାହା ବଦଳରେ ୟୁଜ୍ କରୁଛେ? ଅନ୍ୟ ପଦ ବଦଳରେ ୟୁଜ୍ କରୁଛେ। ସବ୍ୟସାଚୀ ଦେଶଦ୍ରୋହୀ ମୁଁ ତାହା ନୁହଁ, ତା ମାନେ ମୁଁ କ'ଣ ନୁହଁ? ଦେଶଦ୍ରୋହୀ ନୁହଁ। ତ ଅନ୍ୟର ନାମ ଅନ୍ୟ ପଦ ପରିବର୍ତ୍ତନ ଏଇଟା ପରିବର୍ତ୍ତେ ବ୍ୟବହୃତ ହେଇଛି, ତେଣୁ ଏଇଟା ହିଁ ସର୍ବନାମ। 73, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଏଇଟା ହେଉଛି କି ପ୍ରକାରର ସର୍ବନାମ? ଦେଖନ୍ତୁ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ତ ଆନ୍ସର୍ କ'ଣ ରହିବ ନା ସମ୍ବୋଧବାଚକ। ମୁଁ କହିଥିଲି ସମ୍ବୋଧବାଚକ ହେଲେ ଏଇଠି ଗୋଟେ ୱାର୍ଡ଼, ଦୁଇଟା ଯାକ ୱାର୍ଡ଼ ଲାଗିଥିବ, ଯେଉଁଟାକି ଯାହାକୁ କି ହେଲା। ଆଉ ସମୁଚ୍ଚୟ କ'ଣ? ଯେଉଁଟାକି ଗୋଟିଏ ୱାର୍ଡ଼ ଟର୍ମ ସହିତ କନେକ୍ଟ ହେଉଥିବ, ଯେଉଁଟାକି ସଂଯୋଗ କରୁଥିବ। ଆଉ ନିର୍ଦ୍ଦେଶାତ୍ମକ ଯେଉଁଟାକି ନିର୍ଦ୍ଦେଶ ଦେଉଥିବ, ଆଉ ବ୍ୟକ୍ତିବାଚକ ଯେଉଁଟାକି ବ୍ୟକ୍ତିର ନାମକୁ ପ୍ରକାଶ କରୁଥିବ। ତାପରେ 74, ତ ଏଠି ଜାଣିଲେ ଏଇଟା ହେଉଛି ଏଇଟା କରେକ୍ଟ ଆନ୍ସର୍। ନେକ୍ସଟ 74, ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ତାର କି ପରିବର୍ତ୍ତନ ଘଟେ? ସର୍ବନାମ ପଦ ଯଦି ବିଭକ୍ତିଯୁକ୍ତ ହୁଏ ତାର କି ପରିବର୍ତ୍ତନ ଘଟେ? ଦେଖନ୍ତୁ ଆନ୍ସର୍ କ'ଣ ହେବ ନା ରୂପରେ, ତା ରୂପରେ ପରିବର୍ତ୍ତନ ଘଟେ। 75, ତୁମେ କ'ଣ କରିପାରିବ, ରେଖାଙ୍କିତ ପଦଟି କି ସର୍ବନାମ? କ'ଣ? ଏଇଟା ବହୁତ ଇଜିଟେ। କ'ଣଟା କ'ଣ ହେବ ନା ଗୋଟେ ପ୍ରଶ୍ନବାଚକ ସର୍ବନାମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 76, ଯାରା ବୋଇଲା ଗୁରୁହେ ଭୟ କଲ ମୁକୁ, ରେଖାଙ୍କିତ ପଦ ବଦଳରେ ଆମେ ଏବେ କେଉଁ ପଦ ବ୍ୟବହାର କରିବା? ସେ କହୁଛି କି ମୁକୁ, ମୁକୁ ବଦଳରେ କ'ଣ ବ୍ୟବହାର କରିପାରିବା? ଅପସନ୍ ବି, ଯେଉଁଟାକି ମୋତେ, ଏଇଟା କରିପାରିବା ଇଜି, ଏଇଟା ବହୁତ ସିମ୍ପଲ୍। ଯାରା ବହିଲା ଗୁରୁହେ ଭୟ କଲ ମୁକୁ ମାନେ ଭୟ କଲ ମୋତେ। ତ ଏ ଥିଲା 76, ଏଇଟା ଅଲରେଡ଼ି କମ୍ପ୍ଲିଟ୍ ହେଲା। ଏତିକି ହିଁ ଥିଲା ଆଜିର କ୍ୱେଶ୍ଚନ୍। ତାପରେ ନେକ୍ସଟରେ ମୁଁ ଆଉ କିଛି ଯେଉଁଟାକି ଚାପ୍ଟର ଆମର ରହିଛି କ'ଣ ନା ଯେଉଁ ଡିଫିକଲ୍ଟ ଚାପ୍ଟରଟା, ଯେଉଁଟାକି ସତ୍ୱବିଧି, ଣତ୍ୱବିଧି। ନେକ୍ସଟ ଆମର ଆସୁଛି ସରଳ ଯୌଗିକ ଜଟିଳ ବାକ୍ୟ, ସବୁ ପ୍ରକାର ଅଳଙ୍କାର ହେଲା, ସମାସ ହେଲା, ସବୁ ପ୍ରକାରର ନେକ୍ସଟ ଦେଖିବା, ଆମେ ପଢ଼ିବା ଗୋଟି ଗୋଟି କରି। ତାପରେ ଆଉ ପେଡ଼ାଗୋଜି କିଛିଟା ଅଛି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।